ବିକଶିତ ଭାରତ ସଂକଳ୍ପ ଯାତ୍ରା, ଇଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ମହତ୍ୱାକାଂକ୍ଷୀ ସ୍ୱପ୍ନ ଅଛି, 2047 ସୁଦ୍ଧା ଭାରତକୁ ବିଶ୍ୱର ଏକ ନମ୍ବର ଦେଶ ବନେଇବାରେ, ସେ ପରିପ୍ରେକ୍ଷୀରେ ଆଜି ଏ ରଥ ଆସିକି ପହଞ୍ଚିଛି କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ଘଣ୍ଟାପଡ଼ା ପଞ୍ଚାୟତରେ। ପ୍ରଧାନମନ୍ତ୍ରୀ ମୋଦି ଦେଶର ଗରିବ ପରିବାରଙ୍କ ପାଇଁ 740ରୁ ଅଧିକ ଯେଉଁ ଯୋଜନା କରିଛନ୍ତି, କେଉଁଭଳି ଭାବରେ ଲୋକ ସେଥିରେ ଉପକୃତ ହେଇପାରିବେ, ସେ ପ୍ରଧାନମନ୍ତ୍ରୀ ଆବାସରେ ଘର କଥା ହଉ, ପ୍ରତ୍ୟେକ ଘରେ ବିଜୁଳି କଥା ହଉ, ଗ୍ୟାସର କନେକ୍ସନ କଥା ହଉ, ପିଇବା ପାଣି ପ୍ରତ୍ୟେକ ଘର ସାମ୍ନାରେ ଟ୍ୟାପ୍ ମାଧ୍ୟମରେ ପହଞ୍ଚେଇବାର କଥା ହଉ, ଉଜ୍ଜଳା ଯୋଜନାରେ ଗ୍ୟାସ ଦେବାର କଥା ହଉ ଏବଂ ବିଶ୍ୱକର୍ମା ଯୋଜନାରେ ପ୍ରତ୍ୟେକ କର୍ମଜୀବୀ ଲୋନ୍ ପାଇବା କଥା ହଉ, ଏ ପ୍ରକାର ଯେଉଁ ଅନେକ ମହତ୍ୱାକାଂକ୍ଷୀ ଯୋଜନା ଅଛି, ସେ ଯୋଜନା ସମ୍ପର୍କରେ ଆଜି ଲୋକଙ୍କୁ ଅବଗତ କରାଯାଉଛି ଏବଂ ପ୍ରତ୍ୟେକ ଗରିବ ପରିବାର କେଉଁଭଳି ଭାବରେ ପ୍ରତ୍ୟେକ ଯୋଜନାରେ ଉପକୃତ ହୋଇପାରିବେ, ଏ ଯେଉଁ ମୋଦିଙ୍କର ଗ୍ୟାରେଣ୍ଟି ଅଛି, ତାକୁ ନେଇକି ଆଜି ଘଣ୍ଟାପଡ଼ାରେ କାର୍ଯ୍ୟକ୍ରମ ହେଇଛି। ଶହ ଶହ ସଂଖ୍ୟାରେ ଏଠି ଜନସାଧାରଣ ଉପସ୍ଥିତ ରହିକି ଯୋଜନା ସମ୍ପର୍କରେ ଅବଗତ ହେଉଛନ୍ତି, ଆବେଦନ କରୁଛନ୍ତି। ଗୋଟେ ଉତ୍ସବର ମାହୋଲ ଅଛି, ସମସ୍ତେ ସଂକଳ୍ପବଦ୍ଧ ଅଛନ୍ତି। ମୋଦିଙ୍କ ସାଙ୍ଗରେ ଲୋକେ ମଧ୍ୟ ସଂକଳ୍ପ ନେଇଛନ୍ତି ଯେ 2047 ସୁଦ୍ଧା ଭାରତକୁ ବିଶ୍ୱର ଏକ ନମ୍ବର ରାଷ୍ଟ୍ରରେ ପରିଣତ କରାହେବ।
ଦେଖୁନ୍, ପ୍ରଥମେ 2024 ନୂତନ ବର୍ଷର ମୋର ଅଭିନନ୍ଦନ ସମସ୍ତଙ୍କୁ। ଆଜି ଭାରତ ସରକାରଙ୍କର ଗରିବ କଲ୍ୟାଣ ଯୋଜନାକେ ନେଇକରି ବିକଶିତ ଭାରତ ରଥ ସବୁ ପଞ୍ଚାୟତ ସ୍ତରରେ ବୁଲୁଛେ, ଯେନ୍ଟାକି ସମସ୍ତ ଲୋକଙ୍କ ପାଖରେ ଭାରତ ସରକାର ଗରିବ କଲ୍ୟାଣ ଯୋଜନା ପହଞ୍ଚୁଛେ କି ନି ପହଞ୍ଚିବାର, ସେ ଉପରେ ସଚେତନ କରବା ଲାଗି ଆଜି ଏ ପ୍ରୋଗ୍ରାମ ଚାଲିଛେ, ଯେନ୍ଟାକି ଓଡ଼ିଶା ସରକାର ଭାରତ ସରକାରଙ୍କର ଗରିବ କଲ୍ୟାଣ ଯୋଜନାକେ ହାଇଜେକ୍ କରିକିରି ନୂତନ ବ୍ରାଣ୍ଡ ଲଗେଇକିରି ସେ ଯେନ୍ କାମ କରୁଛନ୍, ସେଟା ଆଜି ଖୁଲାସା ହଉଛେ। ସମସ୍ତ ଜନସାଧାରଣ ଆସିକିରି ପଞ୍ଚାୟତର ଭାଇ ଭଉଣୀ ଠାରୁ ଆରମ୍ଭ କରିକି ସ୍କୁଲ ଛୁଆ ଠାରୁ ଆରମ୍ଭ କରିକି ଆସିକିରି ଭାରତ ସରକାରଙ୍କ ଯୋଜନା କାଣା ଗରିବ କଲ୍ୟାଣ ଯୋଜନା ଚାଲିଛି, ସେ ଉପରେ ସଚେତନ ହଉଛନ୍ ଏବଂ ବିକଶିତ ଭାରତ 2047 ସୁଦ୍ଧା କେନ୍ତା କରି ବିକଶିତ କରିବେ ଏବଂ ଭାରତ ସରକାରଙ୍କର ଯୋଜନା ଏବଂ ଲୋକଙ୍କର ସହଯୋଗ, ଜନତାଙ୍କର ସହଯୋଗ ଲୋଡ଼ିକରି କେନ୍ତା କରି 2024 ସୁଦ୍ଧା ବିକଶିତ ଭାରତ ନିର୍ମାଣ ହେବ, ସେଥିପ୍ରତି ସରକାର ଯେନ୍ ପ୍ରତିଶ୍ରୁତିବଦ୍ଧ ଅଛନ୍, ସେଟା ଆଜି ଲୋକଙ୍କୁ ସଚେତନ କରାହଉଛି। ଲୋକ ମଧ୍ୟ ସେଟା ଆଜି ପ୍ରତିଜ୍ଞା କରିକିରି ଏଇ ଜାଗାରେ ପ୍ରତିଜ୍ଞା କରିଛନ୍ତି, 2047 ସୁଦ୍ଧା ଭାରତ ବିକଶିତ ଭାରତ ନିର୍ମାଣ ହେବ।
ବିକଶିତ ସଂକଳ୍ପ ଭାରତ ବିକାଶ ଯାତ୍ରା ର ଯାନ ଆମର ଘଣ୍ଟାପଡ଼ା ଗ୍ରାମ ପଞ୍ଚାୟତରେ ପହଞ୍ଚିଥିଲା, ଯାହାକୁ ଆମେ ପଞ୍ଚାୟତ ତରଫରୁ ଏବଂ ଜନସାଧାରଣଙ୍କ ତରଫରୁ ଆମେ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲୁ ଏବଂ ସେଥିରେ ଅନେକ ଗୁଡ଼ିଏ ପ୍ରୋଗ୍ରାମ ଆମେ କାର୍ଯ୍ୟକ୍ରମ ସାମିଲ କରିଥିଲୁ। ଭାରତ ସରକାରଙ୍କ ତରଫରୁ ପାଉଥିବା ବିଭିନ୍ନ ହିତାଧିକାରୀ ସେମାନଙ୍କର ବିକଶିତ ଯାତ୍ରାର ସଫଳ ବଖାଣି ଗାୟନ କରିଥିଲେ। ପିଏମ୍ କିଷାନ ନିଧି, ବିଶ୍ୱକର୍ମା ଯୋଜନା, ଖାଦ୍ୟ ଯୋଜନା, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା, ପିଏମ୍ୱାଇ ଯୋଜନା, ଏଭଳି ଅନେକ ଗୁଡ଼ିଏ ଯୋଜନାର ବିକଶିତ ଗାଥା ବେନିଫିସିଆରୀ ମାନେ ନିଜ ମୁଖରେ କହିଥିଲେ ଏବଂ ଭରପୁର ଲୋକମାନେ ଭାରତ ସରକାରଙ୍କର ବିଭିନ୍ନ ପ୍ରକାର ଯେଉଁ ସଚେତନତା ବାର୍ତ୍ତା ଲୋକମାନେ ଜଣେଇଥିଲେ ଏବଂ ସମସ୍ତ ପଞ୍ଚାୟତ ପ୍ରତିନିଧି ମାନେ ମଧ୍ୟ ଉପସ୍ଥିତ ଥିଲେ। ଆମେ ଧନ୍ୟବାଦ ଭାରତ ସରକାରଙ୍କ ତରଫରୁ ଏହି ରଥ ବହୁତ ସୁନ୍ଦର ଭାବରେ ବାର୍ତ୍ତା ପ୍ରଦାନ କରିଛି। ତେଣୁ ଆମେ ବହୁତ ଖୁସି ଅଛୁ, ଭାରତ ସରକାରଙ୍କର ଏହି ସବୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି। ଆମେ ପଞ୍ଚାୟତ ପ୍ରଶାସନ ତରଫରୁ ସବୁ ଭଲ ଭାବରେ ବ୍ୟବସ୍ଥା କରିଥିଲୁ, ଯାହାକି ବହୁତ ଖୁସି ଲାଗିଲା। ଶଙ୍କର ପ୍ରଧାନ, ଗ୍ରାମ ରୋଜଗାର ସେବକ, ଘଣ୍ଟାପଡ଼ା ଗ୍ରାମ ପଞ୍ଚାୟତ।